କହିଲେ, ନାହିଁ, ତମେ ଯାଅ, ତମ ଠେଇଁ ଅଛି କଳା, ଯାହା ହଉ ବଡ଼ ଛୋଟ ରୋଲ୍ କର ଆଉ ଦର୍ଶକକୁ ଖୁସି କରାଅ।
ମାନେ ଆପଣଙ୍କ ସ୍ତ୍ରୀ କହିଲେ, ଆପଣ ସ୍ତ୍ରୀ କହିଲାଠୁ ଆପଣ ଆସିଲେ?
ନାଇଁ, ମୋର ତ ଇଚ୍ଛା ଥିଲା। ତାପରେ ସିଏ କହିଲେ, ନାଇଁ, ଆମ ରୋଲ୍ ଅଛି, ଆପଣ ଯାଆନ୍ତୁ, କଳା ବାହାରିବ।
ଆପଣ ସ୍ତ୍ରୀ କି ପ୍ରଥମେ କ'ଣ କହିବେ? କାହିଁକି ନା ପ୍ରଥମେ ପ୍ରଥମ ପ୍ରଦର୍ଶକ ହେଉଛନ୍ତି ସିଏ, ପ୍ରଥମେ ଆଗେ ଯାତ୍ରାକୁ ପଛରୁ ପେଲିଛନ୍ତି ସିଏ। କ'ଣ କହିବେ ଆପଣଙ୍କ ସ୍ତ୍ରୀ?
ନାଇଁ, ମୋ ସ୍ତ୍ରୀକି ତ ମୁଁ ଧନ୍ୟବାଦ ଦେବି। ତାପରେ ମୋ ବଡ଼ ଭାଇ ବି ସବୁବେଳେ କହନ୍ତି, ବଡ଼ ଭାଇ ରୋଲ୍ କରନ୍ତି, ବଡ଼ ଭାଇ କହିବେ, ତୋର ତ ସବୁ ଅଛି, ତୁ ଚଢ଼ୁନୁ ପେଣ୍ଡାଲକୁ। ତାଙ୍କୁ ବି ମୁଁ ଅନୁକରଣ କରି ମୁଁ କହିଲି ହଉ, ସବୁ ବର୍ଷ ତାଙ୍କୁ ହଁ କହି ଚଢ଼ିବି ଚଢ଼ିବି ଚଢ଼ିବି, ମାନେ ଏ ବର୍ଷ ସାହସ ବାନ୍ଧିକି ଭାଇ ବି କହିଲେ, ତୁ କର। ତାପରେ ସ୍ତ୍ରୀ ବି ସପୋର୍ଟ ଦେଲେ, କହିଲେ ନାଇଁ, ଯାହା କର। ଯାହା ହଉ, ଆଜି ମୁଁ ଅଭିନୟ କରିଛି ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୋ ପାଖରେ ଅଛନ୍ତି, ଆପଣମାନେ ଚେହେରା ତ ଜାଣିପାରିବେନି, ମୋ ପାଖରେ ଅଛନ୍ତି କମେଡିଆନ୍, ଆଜିକା ନାଟକର କମେଡିଆନ୍। ବର୍ତ୍ତମାନ ପଚାରିବ ଯିବା, ଆପଣଙ୍କର ନାଁଟା କ'ଣ?
ମୋ ନାଁ ନାଟକରେ ଦୀପୁ ରମ୍ପମ ନିରଞ୍ଜନ ବାରିକ।
ମାନେ ଆପଣ
ମୁଁ ପେଣ୍ଡାଲ ଆଜି ଚଢ଼ିଛି। ଯାହା ହଉ, ଯେଉଁ ଭୂମିକା ମୋତେ ଦେଇଛନ୍ତି, ସେ ଭୂମିକା ଭଲ ଭାବରେ ତୁଲେଇଛି।
ଆପଣ ସ୍ତ୍ରୀ କି ପ୍ରଥମେ କ'ଣ କହିବେ? କାହିଁକି ନା ପ୍ରଥମେ ପ୍ରଥମ ପ୍ରଦର୍ଶକ ହେଉଛନ୍ତି ସିଏ, ପ୍ରଥମେ ଆଗେ ଯାତ୍ରାକୁ ପଛରୁ ପେଲିଛନ୍ତି ସିଏ। କ'ଣ କହିବେ ଆପଣଙ୍କ ସ୍ତ୍ରୀ?
ନାଇଁ, ମୋ ସ୍ତ୍ରୀକି ତ ମୁଁ ଧନ୍ୟବାଦ ଦେବି। ତାପରେ ମୋ ବଡ଼ ଭାଇ ବି ସବୁବେଳେ କହନ୍ତି, ବଡ଼ ଭାଇ ରୋଲ୍ କରନ୍ତି, ବଡ଼ ଭାଇ କହିବେ, ତୋର ତ ସବୁ ଅଛି, ତୁ ଚଢ଼ୁନୁ ପେଣ୍ଡାଲକୁ। ତାଙ୍କୁ ବି ମୁଁ ଅନୁକରଣ କରି ମୁଁ କହିଲି ହଉ, ସବୁ ବର୍ଷ ତାଙ୍କୁ ହଁ କହି ଚଢ଼ିବି ଚଢ଼ିବି ଚଢ଼ିବି, ମାନେ ଏ ବର୍ଷ ସାହସ ବାନ୍ଧିକି ଭାଇ ବି କହିଲେ, ତୁ କର। ତାପରେ ସ୍ତ୍ରୀ ବି ସପୋର୍ଟ ଦେଲେ, କହିଲେ ନାଇଁ, ଯାହା କର। ଯାହା ହଉ, ଆଜି ମୁଁ ଅଭିନୟ କରିଛି ଆଉ।
ଭାଉଜ ଆଇଛନ୍ତି ଦେଖିବା ପାଇଁ? ଭାଉଜ?
ଭାଉଜ ଆସିନାହାନ୍ତି ଦେଖିବାକୁ।
ତାପରେ ଆପଣଙ୍କ ସ୍ତ୍ରୀ ଆସିନାହାନ୍ତି, ଭାଉଜ ଆସିନାହାନ୍ତି, ଖାସ ଜାଣିକିରି ମଧ୍ୟ ଆସିନାହାନ୍ତି?
ନାଇଁ, ଜାଣିକି ନା। ଅଧା ରହିଗଲା ସପନ ମୋର।
ଅଧା ରହିଗଲା ସପନ ମୋର।
ଆଜ୍ଞା।
ଲଭ୍ ସିନ୍ ଫଭ୍ ସିନ୍ ଅଛି ଆଗକୁ?
ଆଜ୍ଞା, ଅଛି।
ଲଭ୍ ସିନ୍ ଅଛି?
ଆଜ୍ଞା।
ସୁଟିଂ କରିକି ମାନେ ଦେଖେଇବା ଦର୍ଶକମାନଙ୍କୁ?
ହଁ।
ମୁଁ ତ ଏଇ ଭିଡ଼ିଓରେ ଯେତିକି ମାନେ ଯେତିକି ଆପଣଙ୍କର ସର୍ଟ ଅଛି ଦର୍ଶକମାନଙ୍କୁ ଦେଖେଇବି। ଯେତିକି ସର୍ଟ କରିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି ଦର୍ଶକମାନଙ୍କୁ ଆପଣଙ୍କ ଯେଉଁ ପ୍ରଥମ
Excuse me, ଆମେ ହେଲୁ ଦୀପୁ ରମ୍ପ, ହାଇଲାଇଟ୍ ଟିଭିରୁ ଆସିଛୁ। ମୋର ଆଗାମୀ ଫିଲ୍ମ କିଏ ହବ ମୋ ହିରୋଇନ ଅଡିସନ। ଆମ ଚ୍ୟାନେଲ ଗାଁ ଗାଁ ବୁଲି ହିରୋଇନ ଖୋଜିବାର ପ୍ରୟାସ କରେ।
ଦେଖେଇବି।
ଫିଟନେସଟା କହିଲ।
ମୋ ହାଇଟ୍ 5 ଫୁଟ 5 ଇଞ୍ଚ, ଆଉ ମୋ ବ୍ରେଷ୍ଟ 36, ଆମ ଗୋଡ଼ 34, ଆମ ୱେଟ୍ 55, ଆଉ ବୟସ ମାତ୍ର 16।
ମାନେ ଟିନେଜ, ମାନେ କଷି କାକୁଡ଼ି।
ନାଟକ କରିଛନ୍ତି, ତା ଦେହରେ ଏତେ ବଢ଼ିଆ ରୋଲ୍ କରିଛନ୍ତି। ମାନେ ମୋ ଅନୁଭୂତିରେ ମୁଁ କହୁଛି ଯେ ପ୍ରଥମ ବର୍ଷର ଷ୍ଟେଜ୍, ପ୍ରଥମ ବର୍ଷର ନୂଆ କଳାକାର ଯେଉଁ କରିଛନ୍ତି, ମୁଁ ସାରଳାଙ୍କୁ
ଏମିତି ଆଜି ନୁହେଁ, ସବୁବେଳେ କମେଡ଼ିଆନ୍ ଭଳିଆ କୁହେ ଆଉ ସମସ୍ତେ ବି ମୋତେ ଭଲ ପାଆନ୍ତି। କ୍ରିକେଟ ଖେଳ ଛୁଆ ମୋର ସବୁ ବସିକି ଅନେଇଛନ୍ତି, ଜିତୁ କେତେବେଳେ ବାହାରିବ ହେଲା। ଆଉ ତାଙ୍କୁ ତ ବହୁତ ମୁଁ ଧନ୍ୟବାଦ ଦେବି।
ଭାଇ ବଢ଼ିଆ କଥା ଟିକେ କହିଲେ ଆଉ ବଢ଼ିଆ ରୋଲ୍ ଟିକେ କରିଛନ୍ତି। ଦେଖିବା କ'ଣ ହେଉଛି ଆଗକୁ ନା ନାଇଁ। ଅଶେଷ ଅଶେଷ ଧନ୍ୟବାଦ ମୋ ଚ୍ୟାନେଲରେ ଯୋଡ଼ି ହେଇଥିବାରୁ।